ରାୟଗଡ଼ା ଜିଲ୍ଲାରେ ଆଜି ଦିନ 11 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହାୟତାରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ରାୟଗଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ପଟ୍ଟନାୟକ, ଶ୍ରମ କମିଶନର ଶ୍ରୀଯୁକ୍ତ ପ୍ରସନ୍ନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ସମାବେଶରେ ପ୍ରାୟ 500 ଶ୍ରମିକ ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା ଉପସ୍ଥିତ ଅତିଥିମାନେ କ'ଣ କହୁଛନ୍ତି।
ଗାଁଠାରୁ ସହର ପର୍ଯ୍ୟନ୍ତ, ସହରରୁ ରାଜ୍ୟ, ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ଯେତେ ସବୁ ଆପଣ ସୁନ୍ଦର ସୁନ୍ଦର କୋଠାବାଡ଼ି, ରାସ୍ତା।
ତା କରିବା ପୂର୍ବରୁ ଆମ ଡିଏସସି ସାର୍ ପ୍ରାଞ୍ଜଳ ଭାବେ।
ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।